ଉଦ୍ଘାଟିତ ହେଲା ୩୬୯ତମ କ୍ଷୀରଚୋରା ମହୋତ୍ସବ। ରସିକାନନ୍ଦ ଦେବଗୋସ୍ୱାମୀଙ୍କ ପରିବାର ପକ୍ଷରୁ ମନ୍ଦିରରେ ପୂଜାର୍ଚ୍ଚନା। ପୂର୍ବ ଭାରତର ଗୁପ୍ତ ବୃନ୍ଦାବନ କ୍ଷୀରଚୋରା ଗୋପୀନାଥଙ୍କ ପୀଠରେ ୩୬୯ତମ କ୍ଷୀରଚୋରା ମହୋତ୍ସବ ଆଜିଠାରୁ ଆରମ୍ଭ ହୋଇଛି। ବୁଧବାର ରାତିରେ ଅଧିବାସ କର୍ମ ସମ୍ପନ୍ନ ହୋଇଥିଲା। କ୍ଷୀରଚୋରା ଗୋପୀନାଥଙ୍କର ପ୍ରଧାନ ଆଚାର୍ଯ୍ୟ ମହନ୍ତ ରସିକାନନ୍ଦ ଦେବଗୋସ୍ୱାମୀଙ୍କ ବିଲୀନ ଦିବସରୁ ଏହି ମହୋତ୍ସବ ଅନୁଷ୍ଠିତ ହୋଇଆସୁଛି। ସେଦିନ ସନ୍ଧ୍ୟା ଆରତୀ ପରେ ମନ୍ଦିର ଭିତରେ ମହନ୍ତ ରସିକାନନ୍ଦ ଅନ୍ତର୍ଦ୍ଧାନ ହୋଇଯାଇଥିଲେ। ତାଙ୍କ ପିନ୍ଧା ବସନ ପରଦିନ ଠାକୁରଙ୍କ ଦେହରୁ ମିଳିବା ପରେ ସେ ଶ୍ରୀଅଙ୍ଗରେ ବିଲୀନ ହୋଇଯାଇଥିବା ବିଶ୍ୱାସ କରାଯାଏ। ବୈଷ୍ଣବୀୟ ରୀତିନୀତି ଅନୁଯାୟୀ ତାଙ୍କର ୧୩ ଦିନିଆ ସଂସ୍କାର କର୍ମ ଦିବସକୁ ପ୍ରତିବର୍ଷ ମନ୍ଦିରରେ ୧୩ ଦିନିଆ ମହୋତ୍ସବ ଭାବେ ପାଳନ କରାଯାଇଥାଏ। ଏହି ଅବସରରେ ମନ୍ଦିରକୁ ରଙ୍ଗାୟିତ କରାଯାଇଛି ଏବଂ ସୁନ୍ଦର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଆଜି ରସିକାନନ୍ଦ ଦେବଗୋସ୍ୱାମୀଙ୍କ ବଂଶଧର ତଥା ମନ୍ଦିରର ବଂଶାନୁକ୍ରମିକ ସ୍ଥାୟୀ ଟ୍ରଷ୍ଟି କୃଷ୍ଣ କେଶବାନନ୍ଦ ଦେବଗୋସ୍ୱାମୀ ଏବଂ ତାଙ୍କ ସାନ ଭାଇ ଶ୍ୟାମ ସୁନ୍ଦରାନନ୍ଦ ଦେବଗୋସ୍ୱାମୀ ମନ୍ଦିର ପରିଦର୍ଶନ କରି ଠାକୁରଙ୍କ ପୂଜାର୍ଚ୍ଚନା କରିଥିଲେ। ଠାକୁରଙ୍କ ନିକଟରେ ୨୦୦ ପତ୍ରରେ ଅନ୍ନ ଭୋଗ ପରସା ଯାଇଥିଲା। ଗୋସ୍ୱାମୀଙ୍କ ପରିବାର ଏବଂ ଅନୁଗାମୀ ଠାକୁରଙ୍କ ଦର୍ଶନ କରିଥିଲେ। କ୍ଷୀରଚୋରା ମନ୍ଦିର ନିର୍ବାହୀ ଅଧିକାରୀ ସରୋଜ କୁମାର ବେହେରା ସ୍ୱାଗତ କରିଥିଲେ। ଆଜିଠାରୁ ଅହର୍ନିଶି ନାମ ସଂକୀର୍ତ୍ତନ ପର୍ବ ୧୩ ଦିନ ପାଇଁ ଆରମ୍ଭ ହୋଇଛି।